ଏସବୁ କ'ଣ କରୁଛ ଭାଉଜ? ତମେ ଜାଣିପାରୁଛ ତ କେତେ ବଡ଼ କ୍ରାଇମ୍ କରିଛ? ଲକ ଭାଙ୍ଗିକି ତମେ ଖସିଯିବା ପାଇଁ ଟ୍ରାଏ କରୁଥିଲ। ଏମିତିରେ ବି ତମ ଉପରେ ଗୋଟେ ମର୍ଡର କେସ୍ ଚାଲିଛି, ତା ଉପରେ ବି ତମେ ଲକ ଭାଙ୍ଗିକି। ମୁଁ କ'ଣ ଦୁନିଆରେ କେହି ବି ତମକୁ ସାହାଯ୍ୟ କରିପାରିବିନି। ତମେ ନିଜେ ନିଜ ପାଇଁ ବିପଦ ଟାଣିକି ଆଣୁଛ ଭାଉଜ।
ତମେ କ'ଣ କହୁଛ ରାକେଶ? ମୁଁ ପୁଣି କ'ଣ ଭୁଲ କରିଛି? କୋଉ ବିପଦରୁ ତମେ ମୋତେ ବଞ୍ଚେଇ ପାରିବନି?
ତା ମାନେ ଏସବୁ କଲାବେଳେ ତମେ ତାରା ହେଇକି ଥିଲ?
ତୁ କ'ଣ ଭାବୁଛୁ ତାରିଣୀ ଲକ ଭାଙ୍ଗି ବାହାରି ପାରିବେ? ଓଭିୟସଲି ଏସବୁ କାମ ତାରା ହିଁ କରିପାରିବେ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ତମର ଏମିତି କ'ଣ ଦରକାର ପଡ଼ିଲା ଯେ ତମେ ଲକ ଭାଙ୍ଗି ବାହାରକୁ ଆସିଲ?
ଜେଲ୍ ଭାଙ୍ଗିବା? ତମେ କୋଉ କଥା କହୁଛ? ମୁଁ କିଛି ବି ଜାଣିପାରୁନି।
ଦେଖ ତାରିଣୀ, ମୁଁ ବୁଝିପାରୁଛି ତମର ଏବେ କିଛି ବି ମନେ ନଥିବ। ଆକ୍ଚୁଆଲି କଥା ଏଇଆ ଯେ ତାରା ଜେଲ୍ ଭାଙ୍ଗି ଖସିବାକୁ ଚେଷ୍ଟା କରୁଥିଲା, ଆଉ ସେ ଖସିକି ଗଲାବେଳେ ବେହୋସ ହେଇଗଲା।
କ'ଣ କହୁଛ ତମେ? ତାରା ଜେଲ୍ ଭାଙ୍ଗି ଖସିଯିବାକୁ ଚେଷ୍ଟା କରୁଥିଲା? ହେ ଭଗବାନ, ଏବେ ମୁଁ କ'ଣ କରିବି?
Okay, relax relax. ତମର କିଛି କରିବା ଦରକାର ନାହିଁ କି ଟେନସନ୍ ହେବା ଦରକାର ନାହିଁ। ଆମେମାନେ ଅଛୁ, ସବୁ ସମ୍ଭାଳି ନେବୁ। ଖାଲି ଗୋଟେ କଥା ମନେ ରଖ, କାଲି କୋର୍ଟର ହିୟରିଂ ଅଛି, ତମକୁ ସାବଧାନ ହେଇ ରହିବାକୁ ପଡ଼ିବ। ସେଦିନ ଭଳିଆ ସେ ବେହୋସ ଫେହୋସ ହେଇଯିବନି, ଓକେ?
ହେଲେ ବେହୋସ ହବା ନ ହବା ଏସବୁ କଥା କ'ଣ ମୋ ହାତରେ ଅଛି?
ମୁଁ ଜାଣିଛି ତମ ହାତରେ ନାହିଁ, ବଟ୍ ଟ୍ରାଏ କରିବାକୁ ପଡ଼ିବ। ଶୁଣ, ଓକିଲ ତମକୁ ଯେତେ ଯାହା ପଚାରନ୍ତୁ ତମେ ଟେନସନ୍ ନେବନି, ଓକେ? ହଁ, ମୁଁ ଅଛି, ମୋ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ। ଖାଲି ଗୋଟିଏ କଥା ମନେ ରଖ, ତମେ ନିର୍ଦ୍ଦୋଷ। ସେମାନେ ଯେତେ ଚେଷ୍ଟା କଲେ ବି ତମକୁ ଦୋଷୀ ପ୍ରମାଣିତ କରିପାରିବେନି, ଓକେ?
ସତ କହୁଛ? ମୋର କିଛି ହବନି? ମୋତେ ଜେଲରୁ ମୁକ୍ତି ମିଳିଯିବ?
ହଁ, ତମକୁ ମୁକ୍ତି ମିଳିବ, ତମର କିଛି ବି ହେବନି। ଆମେ ତମର କିଛି ବି ହେବାକୁ ଦେବନି। ତମେ କେବଳ ଗୋଟିଏ କଥା କରିବ, କୋର୍ଟରେ ସବୁକିଛି ସାହସର ସହିତ ସାମ୍ନା କରିବ, ଦେଖିବ ବାକି ସବୁକିଛି ଠିକ୍ ହେଇଯିବ।
ସେ କିଏ ବାନ୍ଧିଲା? ଆରେ କିଏ କୋଉଠି ଅଛ? ତମମାନେ ଯିଏ ବି ହୁଅ, ଦେଖ ମୋ ସହିତ ଏମିତି ଖେଳ ଖେଳିବା ବନ୍ଦ କର। ମତେ ମଜାକ ଜମା ବି ପସନ୍ଦ ନୁହଁ। ତମେ ମତେ ଜାଣିନ, ଆଉ ମୁଁ ତମମାନଙ୍କର ଅବସ୍ଥା କ'ଣ କରିବି ତମେ ସ୍ୱପ୍ନରେ ବି ଭାବି ନଥିବ। ଚୁପଚାପ ମତେ ଛାଡ଼ି ଦିଅ, ନହେଲେ ତମ ବେଳା ପୁରା ଖରାପ କରିଦେବେ। ଆବେ ଖୋଲ ବେ, ଖୋଲ, ଖୋଲ। ଆରେ ତମମାନେ କିଏ? ତମମାନଙ୍କୁ ମୋ କଥା କଣ ଶୁଭୁନି ନା କଣ? ମୋ ହାତ ଖୋଲ। ତମମାନଙ୍କର ଯଦି ସାହସ ଅଛି ମୋ ସାମ୍ନାକୁ ଆସ, ମୋ ଆଖି ଖୋଲିକି ଦେଖ, ଗୋଟା ଗୋଟା ଫାଡ଼ିଦେବି ବେ। ଆସ ବେ, ଆସ। ଆରେ କୁହ ମତେ ତମମାନେ କିଏ? ମୋ କଥାର ଉତ୍ତର ଦିଅ। ଆରେ ଦିଅ। କିଏ ତମେ? କିଏ?
କ'ଣ ଜାଣିପାରୁନ? ମୁଁ ତମର, କେବଳ ତମର ନିଶା।
ତମେ କ'ଣ ଭାବିଛ ମତେ ଏମିତି ଚାଲାକ କରିକି ଡରେଇ ଦେବ? ଜମା ନୁହଁ, ଜମା ନୁହଁ। ମୁଁ ଭଲ ଭାବରେ ଜାଣିଛି ମୋ ସ୍ତ୍ରୀର ଡାଇଲଗକୁ ତମେ ମିମିକ୍ରି କରୁଛ ଆଉ ତାକୁ ରେକର୍ଡ କରିକି ମତେ ଶୁଣଉଛ। ହଁ, ନିଶା ନାହିଁ, ନିଶା ନାହିଁ ନା। ମୋ ସ୍ତ୍ରୀ ଏ ଦୁନିଆରେ ନାହିଁ। ତମମାନେ ତାକୁ ନେଇ ଏମିତି କରିବାଟା ତମମାନଙ୍କୁ ଟିକେ ଲାଜ ଲାଗୁନି? ତମକୁ ଟିକେ ଖରାପ ଲାଗୁନି? ଏଇ, ତମକୁ ଖରାପ ଲାଗୁନି? ମୋ ନିଶା ପ୍ରତି ତମର ଟିକେ ଦୟା ଆସୁନି? ଦୟା ଆସୁନି? ହଁ, ଦୟା ଆସୁନି?
ତମେ କୋଉଠି ଅଛ? କୋଉଠି ଅଛ? ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ମୋ ସାମ୍ନାକୁ ଆସ, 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 ମୋ ସାମ୍ନାକୁ ଆସ। ପ୍ଲିଜ, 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 ମୋ ଆଖି ଖୋଲିଦିଅ, ପ୍ଲିଜ, ପ୍ଲିଜ, ମୋ ଆଖି, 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 ଆଖି ଖୋଲିଦିଅ, ଆଖି ଖୋଲିଦିଅ।
ଆଚ୍ଛା କହିଲ ମତେ, ତମେ ଆଉ କ'ଣ ଚାହଁ?
ଆରେ ଆରେ, କିଏ କୋଉଠି ଅଛ? କିଏ କୋଉଠି ଅଛ? ମତେ ବଞ୍ଚାଅ! ହେଲ୍ପ ମି, ହେଲ୍ପ ମି! ମତେ ଏଠୁ ବାହାରକୁ ନେଇଯାଅ, ନେଇଯାଅ, ମତେ ବାହାରକୁ ନେଇଯାଅ। ମୋ ହାତ ଗୋଡ଼ ଖୋଲିଦିଅ। ହେଲ୍ପ ମି, ବଞ୍ଚାଅ ମତେ, ବଞ୍ଚାଅ, ହେଲ୍ପ ମି! ତମର ଯେତେ ଟଙ୍କା ଦରକାର ମୁଁ ଦେବି, ବହୁତ ପଇସା ଦେବି। ମତେ ନେଇଯାଅ, ନେଇଯାଅ, ମତେ ଏଠୁ ବଞ୍ଚାଅ। ରେ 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 ରେ, ଆରେ ବଞ୍ଚାଅ ରେ, ବଞ୍ଚାଅ। ହ୍ୟାଲୋ, କିଏ ଅଛ? ମତେ ଖୋଲିଦିଅ, ବାହାରକୁ ନେଇଯାଅ। ମୋ କଥା ଶୁଣ, ତମର ଯାହା ଦରକାର ମୁଁ ଦେବି, ଯେତେ ଟଙ୍କା ଦରକାର ମୁଁ ଦେବି। ବାହାରକୁ ନେଇଯାଅ, ନେଇଯାଅ, ନେଇଯାଅ।
ଭାଇ, ଫୋନଟା ରହିଯା। ରାକେଶ, ଏଇ ଗୀତକୁ ତୁ ବାରମ୍ବାର ପ୍ଲେ କରନି, ନହେଲେ ତାକୁ ଡାଉଟ୍ ହେଇଯିବ ଯେ ଆମେ ଗୋଟିଏ ଗୀତକୁ ବାରମ୍ବାର ତାକୁ ଶୁଣଉଛେ ବୋଲି। ଓକେ, ତୁ ଆଉ ଗୋଟେ ଗୀତ ପ୍ଲେ କର, ଠିକ ଅଛି? ଲଗା।
ଗୋଟେ ଶୁଆ ଗୋଟେ ଶାରୀ, ଦୁହେ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏକ ହେଲେ ବି ସତ।
ନାଇଁ ନାଇଁ ନାଇଁ, ନିଶା, ନିଶା, ମୋ ସହିତ ଏମିତି କରିପାରିବନି। ତମେ ତ ମରିଯାଇଥିଲ, ପୁଣି କେମିତି ଆସିଲ? ନା ନା ନା, ଏସବୁ ହେଇପାରିବନି, ହେଇପାରିବନି। ମୁଁ ସ୍ୱପ୍ନ ଦେଖୁନି ତ? ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ନାଇଁ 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 ନାଇଁ, ଏସବୁ ମିଛ, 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 ମିଛ। ନାଇଁ ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ନିଶା, ନିଶା, ତମେ ତ ମରିଯାଇଛ। ମଲା ଲୋକ ପୁଣି ଫେରିକି ଆସିବ କେମିତି? ନା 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 ନା, ଏସବୁ ମିଛ କଥା, ଅସମ୍ଭବ। ଏମିତି ହେଇପାରିବନି, ହେଇପାରିବନି, ଏମିତି ହେଇପାରିବନି। ଓ ବନ୍ଦ କର, ବନ୍ଦ କର ଏସବୁ, ନହେଲେ ମୁଁ ମରିଯିବି, ପାଗଳ ହେଇଯିବି, ପାଗଳ ହେଇଯିବି। ହେ ଭଗବାନ, ମତେ ରକ୍ଷା କର, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ଆରେ ନିଶା, ମୁଁ ତମକୁ ମୋ ନିଜ ହାତରେ ଛୁରୀ ମାରିକି ମାରିଛି। ହଁ ହଁ ହଁ, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି। ତମେ ଏମିତି ଆସିପାରିବନି। ମଲା ଲୋକ କ'ଣ ଏମିତି କିଏ ଆସେ? ନାଇଁ ନାଇଁ, ମୁଁ ପାଗଳ ହେଇଯିବି। ହେ ଭଗବାନ, ଏ ମତେ ରକ୍ଷା କର, ରକ୍ଷା କର ମତେ ପ୍ଲିଜ। ଏସବୁ ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର। ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ। ଆରେ ନିଶା, ମୁଁ ତମକୁ ମୋ ନିଜ ହାତରେ ଛୁରୀ ମାରିକି ମାରିଛି।
Thank you Krish, thank you so much. କେବଳ ତୋ ପାଇଁ ଆଜି ଆମକୁ ସେ ଏଭିଡେନ୍ସ ମିଳିଲା ଯେଉଁଟା ଆମକୁ ଦରକାର ଥିଲା। ଏବେ ବସ୍ ଆକୁ ନେଇ କୋର୍ଟରେ ଦେଖାଇବା ଆଉ ତାପରେ।
କିଛି ବି ଫାଇଦା ହେବନି। କୋର୍ଟ ଏ ବୟାନକୁ ଗ୍ରହଣ କରିବନି କି ୟାକୁ ପ୍ରମାଣ ବୋଲି ମାନିବନି।
କିନ୍ତୁ କାହିଁକି? ସେ ତ ସତ ମାନିଗଲା, ତାପରେ ଅସୁବିଧା କ'ଣ?
ଅସୁବିଧାଟା ଏହା ଯେ ଏ ଭିଡ଼ିଓରେ ତା ହାତ ଗୋଡ଼ ବନ୍ଧା ହେଇଛି ଆଉ ସେ ତଳେ ପଡ଼ିଛି। ଏଇ କଥାକୁ ପ୍ରମାଣ କରିବା ପାଇଁ ତାକୁ ଗୋଟେ ମିନିଟ୍ ଟାଇମ୍ ଲାଗିବନି ଯେ ଆମେ ତାକୁ ଡରେଇ ଧମକେଇ ଜୋର ଜବରଦସ୍ତି ଚାପ ପକେଇ କଥାଟା ଆଦାୟ କରିଛନ୍ତି ବୋଲି।
ଓହୋ, ଏତେ ସବୁ ପ୍ଲାନିଂ କରିକି, ଏତେ ପରିଶ୍ରମ କରିକି ଫାଇଦା କ'ଣ ହେଲା?
ଆରେ ଫାଇଦା ନାହିଁ କିଏ କହିଲା? ଆରେ କୋର୍ଟ ଏ ଭିଡ଼ିଓକୁ ପ୍ରୁଫ୍ ହିସାବରେ ନେବନି, ସେଟା ତୁ ଜାଣିଛୁ, ମୁଁ ଜାଣିଛି, ଓକିଲ ଜାଣିଛି, ଜଜ୍ ଜାଣିଛି, କିନ୍ତୁ ସିଏ ତ ଜାଣିନି ନା। ତାକୁ ଏ ଭିଡ଼ିଓ ଦେଖିକି ଆମେ ବ୍ଲାକମେଲ୍ କରିବା ଆଉ ତାପରେ ଆମେ ଯାହା କହିବା ସିଏ ସେଇଆ କରିବ।
କିନ୍ତୁ କେମିତି? ସେ ଆମ କଥା କାହିଁକି ମାନିବ?
ଆସ ମୋ ସାଙ୍ଗରେ, ଫଲୋ ମି।
ବନ୍ଦ କର ସବୁ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ବଞ୍ଚାଅ, ବଞ୍ଚାଅ ମତେ, ଏମିତି କରନି, ବଞ୍ଚାଅ ମତେ, ଯିବାକୁ ଦିଅ, ଯିବାକୁ ଦିଅ ମତେ।
ବାহ, ଆମକୁ କିଛି କରିବାକୁ ବି ପଡ଼ିଲାନି, ଆଉ ତୁ ଆପେ ଆପେ ସବୁ ସତ କଥା ନିଜ ମୁହଁରେ କହିଦେଲୁ।
ଡକ୍ଟର, ତୁ, ମୁଁ ତତେ ଛାଡ଼ିବିନି ଡକ୍ଟର, ମାରିଦେବି ତତେ, ଜୀବନରୁ ମାରିଦେବି।
ଦେଖେଇବୁ? ହଁ ଭାଇ, ଦେଖ।
ଆରେ ନିଶା, ମୁଁ ତମକୁ ମୋ ନିଜ ହାତରେ ଛୁରୀ ମାରିକି ମାରିଛି। ହଁ, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି। ତମେ ଏମିତି ଆସିପାରିବନି।
ନିଜେ କରିଥିବା କାରନାମାକୁ ତୁ ନିଜ ମୁହଁରେ ମାନିଛୁ। ନିଜ ସ୍ତ୍ରୀକି ମାରିକି ତୁ ବହୁତ ଗେମ୍ ଖେଳିଲୁ। ଏବେ କୁଆଡ଼େ ଯିବୁ? ହୁଁ?
ଦେ ସେ ମୋବାଇଲ
କ'ଣ ମୋବାଇଲ ଦରକାର? ହେଁ, ଡରିଗଲୁ? ଆରେ ଏବେ ତ ତୁ ଆହୁରି ଡରିବୁ, କାରଣ ଏଇ ଯେଉଁ ଭିଡ଼ିଓଟା ଖାଲି ଏଇ ମୋବାଇଲରେ ନାହିଁ, ଆଉ ତିନିଟା ମୋବାଇଲରେ ଅଛି। ଯେ ତୁ କହିବୁ ଆମେ ସେ 3କୁ 4, 4କୁ 5, 5କୁ 50, 50,000 ବି କରିପାରିବୁ, ଭାଇରାଲ କରିପାରିବୁ।
ନାଇଁ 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 ନାଇଁ, ତମମାନେ ଏମିତି କରିପାରିବନି। ନାଇଁ ନାଇଁ, ଦିଅ ସେ ଫୋନ୍ ମତେ ଦିଅ, ଦିଅ ସେ ଫୋନ୍।
ତୁ ମୋତେ ରିକ୍ୱେଷ୍ଟ କରୁଛୁ ନା ଅର୍ଡ଼ର ଦେଉଛୁ ବେ? ହେଁ, କରିପାରିବିନି, କରିପାରିବି, ତୋର ପରମିସନ୍ ନେଇ କରିବି? ୱେଲ୍, ଯଦି ତୁ ଚାହୁଁଛୁ ଏଇଟା ଭାଇରାଲ ନ ହଉ ଆଉ ଏ ଭିଡ଼ିଓ ଆମ ଏଇ 3-4 ଜଣଙ୍କ ପାଖରେ ରହୁ, ତାହେଲେ ତତେ ଆମ ସହିତ ଗୋଟେ ଡିଲ୍ କରିବାକୁ ପଡ଼ିବ।
ଡିଲ୍? କି ଡିଲ୍? କୁହ, କୁହ, କି ଡିଲ୍?
ଆରେ ଭାଇ, ବିଜନେସ୍ ଡିଲ୍ କ'ଣ ଏମିତି କରାଯାଏ? ହଁ, ଆରେ ଡିଲ୍ କରିବା ଆଗରୁ ସାମ୍ନା ଲୋକକୁ ଟିକେ ଆରାମସେ ବସିବାକୁ ଦେ। ଆରେ ଭାଇ, ଯେତେ ଯାହା ହେଲେ ବି ସେ ଏମଏଲଏ କ'ଣ ପୁଅ ନା, ଆମେ ତାର ଟିକେ ଭଲସେ ଖାତିରଦାରୀ କରିବା ନା କ'ଣ ଭାଇ? ହଁ।
ଆଚ୍ଛା ରବୀନ ବାବୁ, ଏବେ ଆପଣ କମ୍ଫର୍ଟେବଲ୍ ତ? ଓ ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ଏ ରୂପମ, ରାକେଶ, ତମ ଦୁଇ ଜଣଙ୍କର କାଣ୍ଡ ଜ୍ଞାନ ନାହିଁ। ହଁ, ଆରେ ମଣିଷକୁ କ'ଣ ଏମିତି ବାନ୍ଧନ୍ତି? ହଁ, ଆରେ ତାଙ୍କର ଯଦି ଖଣ୍ଡିଆ ଖାବରା ହେଇଯାଏ ତାହେଲେ ଆମମାନଙ୍କ ଅବସ୍ଥା କ'ଣ ହେବ ବୁଝିପାରୁଛ ତ? ତମମାନେ ଭୁଲି ଯାଉଛ ବୋଧେ, ସିଏ ହେଉଛନ୍ତି ଆମ ଏମଏଲଏଙ୍କ ପୁଅ, ତାଙ୍କ ହାତରେ ବହୁତ ପାୱାର, ସେ ଯାହା ଚାହିଁବେ ସେୟା କରିପାରିବେ। ହେଲେ ସିଏ ତ ଏବେ କିଛି କରିପାରିବେନି, ନାଇଁ କ'ଣ? କାରଣ ତାଙ୍କର ଅସଲ ପାୱାର ତ ଏବେ ଆମ ହାତରେ, ମାନେ ତାଙ୍କ ଭିଡ଼ିଓ ଆମ ହାତରେ, ଆମେ ଯାହା ଚାହିଁବା ସେ ସେଇଆ କରିବେ ନା କ'ଣ? ଆରେ ଯେଉଁ ଭିଡ଼ିଓରେ ସେ ନିଜେ ମାନିଛନ୍ତି ଯେ ନିଜେ ତାଙ୍କ ସ୍ତ୍ରୀକୁ ସେ ନିଜେ ମାରିଛନ୍ତି, ନହେଲେ ଫାଇନାଲି ସେ ଭିଡ଼ିଓଟାକୁ ପୁରା ଭାଇରାଲ କରିଦେବ, ଆଉ ଭାଇରାଲ କରିଦେଲେ ତାଙ୍କ ଅବସ୍ଥା କ'ଣ ହବ ସିଏ ତ ନିଜେ ଭଲ ଭାବେ ଜାଣିଛନ୍ତି ନା କ'ଣ ରବୀନ ବାବୁ?
ପ୍ଲିଜ ପ୍ଲିଜ, ତମମାନେ ସେମିତି କରନି। ତମମାନେ ଯାହା କହିବ ସବୁ ଡିଲ୍ରେ ମୁଁ ରାଜି।
ପ୍ଲିଜ୍ ସେ ଭିଡ଼ିଓକୁ ଡିଲିଟ୍ କରିଦିଅ। ତମର ଯେତେ ଟଙ୍କା ଦରକାର, ଯାହା ଦରକାର ମୁଁ ଦେବି। ପ୍ଲିଜ୍ ପ୍ଲିଜ୍ ଡିଲିଟ୍ କରିଦିଅ, ତମମାନେ ସେମିତି କରନି।
ଆରେ ହେ, ଇଏ କ'ଣ ଟଙ୍କା ଯାଚିଲାଣି? ହୁଁ, ବୁଝିଲୁ ଧନ, ମୁଁ ଜାଣିଛି ତୋ ବାପାର ବହୁତ କଳା ପଇସା, ହେଲେ ଆମର ସେସବୁ କ'ଣ ଦରକାର? ଇଏ ପଇସା ଟଙ୍କା ହେଉଛି ହାତର ମଳି, ଯାଉଥିବ ଆସୁଥିବ। ହୁଁ, ଆଉ ତା ଛଡ଼ା ବି ଏ ଦୁନିଆରେ ସବୁ କିଛି ଟଙ୍କା ପଇସାରେ କିଣି ହୁଏନି, ବୁଝିଲୁ?
ତାହେଲେ ତମର କ'ଣ ଦରକାର କୁହ, କୁହ କ'ଣ ଦରକାର?
ଏବେ ମୁଁ ତ ଦେଖୁଛି ତୋର ଦବାକୁ ଭାରି ଇଚ୍ଛା। ହୁଁ, ସେଥିପାଇଁ ନିଜ ସ୍ତ୍ରୀକି ନିଜେ ମାରି ମୋ ସ୍ତ୍ରୀକୁ ଫସାଇବା ପାଇଁ ଚେଷ୍ଟା କରୁଛୁ। ଏଇ ଇଆଡ଼େ, ତୁ ନିଜକୁ ବଞ୍ଚାଇବା ପାଇଁ ଯାଇ ମୋ ସ୍ତ୍ରୀକି ଫାଶୀରେ ଝୁଲାଇବା ପାଇଁ ଚେଷ୍ଟା କରୁଛୁ। ହୁଁ, ତୋ ଭଳିଆ ଲୋକକୁ ତ ହାତ ଗୋଡ଼ ବାନ୍ଧି ଛାତ ଉଠାଇ ଦେବା କଥା।
ଏ ରୂପମ, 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 ଇଏ କ'ଣ କରୁଛୁ? ହଁ, ଆରେ ଏମଏଲଏଙ୍କ ପୁଅଙ୍କୁ କ'ଣ କିଏ ଏମିତି କହେ? ମୁଁ ଦେଖୁ ତୋର ସାଧାରଣ ଭଦ୍ରାମି ଟିକକ ନାହିଁ।
ଇଏ ମୋ ତାରିଣୀକି ବହୁତ କଷ୍ଟ ଦେଇଛି, ଛାଡ଼ିବିନି ଆକୁ।
ଆରେ କାହିଁକି ଅଯଥାଟାରେ ନିଜ ହାତଟାକୁ କଷ୍ଟ ଦଉଛୁ କହିଲୁ? ହଁ, ଆରେ ଏଇଟା ଚୁଚୁନ୍ଦ୍ରାଟା ବେ, ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧାଏ। ନେଲୁ, ନେ ନେ, ଏ ରୁମାଲରେ ହାତ ପୋଛିଥାଏ, ନେ। ପାଠ ପଢ଼ିଲୁ, ଡାକ୍ତର ହେଲୁ, ଗାନ୍ଧିଜୀଙ୍କ ସବୁ କଥା ଭୁଲିଗଲୁ? ବାପୁ କହିଛନ୍ତି ପରା, ହିଂସା ଉପାୟରେ କୌଣସି କାର୍ଯ୍ୟ ସିଦ୍ଧି ହୁଏନି। ଅହିଂସାର ବାଟରେ ଆଗେଇଲେ ସବୁ କାର୍ଯ୍ୟରେ ସଫଳତା ନିଶ୍ଚୟ ଅଛି, ନା କ'ଣ? ତେଣୁ ଆମେ ଅହିଂସାର ବାଟରେ ଆଗେଇବା। ପ୍ରବୀଣ ବାବୁ, ଠିକ କହିଲି ତ?
ତମମାନଙ୍କର ଏ ନୀତିବାଣୀ ବନ୍ଦ କର। ସିଧା ସିଧା କୁହ ତମମାନଙ୍କର କ'ଣ ଦରକାର, କ'ଣ ଚାହୁଁଛ ତମେ?
ଆବେ ମୁଁ ତ ଚାହୁଁଛି ତୋ ହାତ ଗୋଡ଼ ବାନ୍ଧିକି ଜେଲରେ ଫୋପାଡ଼ି ଦେବା ପାଇଁ।
ତମମାନେ ମତେ ଏଠି ବାନ୍ଧିକି ରଖିଛ ବୋଲି ବହୁତ ଗରମ ଦେଖାଉଛ ନାଇଁ? ତମମାନେ ମୋ ବାପାଙ୍କୁ ଭଲ ଭାବରେ ଜାଣିଛ, ଆଉ ସେ ତମମାନଙ୍କର କ'ଣ ଅବସ୍ଥା କରିବେ ସେ କଥା ତମେ ଭାବି ପାରିବନି। ମତେ ବାନ୍ଧିକି ଜେଲ୍ ନବା ଚଢ଼େଇକି ପଞ୍ଜୁରୀରେ ବନ୍ଦୀ କରି ରଖିଲା ଭଳିଆ ସମାନ ନୁହେଁ।
ହଁ ହଁ ଧନ, ମୁଁ ଜାଣିଛି ତୋ ବାପା ବହୁତ ପାୱାରଫୁଲ୍, କିନ୍ତୁ ଆମ ପାଖରେ ଯେଉଁ ପ୍ରମାଣ ଅଛି ତାକୁ ଦେଖିଲା ପରେ ତୋ ବାପ ବି ତୋତେ ପୁଅ ବୋଲି ମାନିବାକୁ ମନା କରିଦେବ। ହଁ, ଆଉ ଥରେ ଯଦି ଭିଡ଼ିଓ ଭାଇରାଲ ହେଇଯାଏ, ତୁ ତ 14 ବର୍ଷ ଭିତରକୁ ଯିବୁ ଯିବୁ, ତୋ ବାପର ଚୌକି ସବୁଦିନ ପାଇଁ ଠୋ ହେଇଯିବ। ତାହେଲେ କ'ଣ କହୁଛୁ, ଭିଡ଼ିଓ ପୋଷ୍ଟ କରିବି?
ପ୍ଲିଜ୍ ପ୍ଲିଜ୍, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ତମମାନେ ସେମିତି କରନି। ତମେ ଯାହା କହିବ ଯାହା କହିବ ମୁଁ ସେମିତି କରିବି। ହଁ, ସେମିତି କରିବି।
ହଉ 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 ହଉ, ଠିକ୍ ଅଛି ଠିକ୍ ଅଛି। ଶୁଣ, ଯଦି ବିଚରାଟା ଏତେ କାକୁତି ମିନତି ହେଉଛି ତାହେଲେ ତାକୁ ଗୋଟେ ଚାନ୍ସ ଦିଆଯାଉ।
ତୁ ପାଗଳ ନା କ'ଣ? ହଁ, ଚାନ୍ସ ପୁଣି ଆକୁ? ଦେଖ କ୍ରିସ୍, ମୁଁ ତାରିଣୀ କେମିତି ଆଉ ଜେଲରେ ଦେଖିପାରିବିନି। ଆରେ ଆରି ପାଇଁ ତ ତାରିଣୀ ଜେଲରେ ଅଛି, ଆଉ ତାପରେ ତାକୁ ଚାନ୍ସ ଦବ ବୋଲି କେମିତି କହୁଛୁ?
ଆରେ ସେଇଥିପାଇଁ ତ ମୁଁ ତାକୁ ଗୋଟେ ଚାନ୍ସ ଦଉଛି। ତୋ ସ୍ତ୍ରୀ ଜେଲ୍ ବାହାରକୁ କେମିତି ଆସିବ ସେ କଥା ଏବେ ଇଏ ବୁଝିବ, ଆଉ ତାରିଣୀଙ୍କୁ କ୍ଲିନ୍ ଚିଟ୍ କେମିତି ମିଳିବ କୋର୍ଟରୁ ସେ ଦାୟିତ୍ୱ ଏବେ ୟାର। ଆଉ ଯଦି ନ ବୁଝିବ ତାହେଲେ ଇଏ କେମିତି ସବୁଦିନ ପାଇଁ ଭିତରକୁ ଯିବ ସେ ବ୍ୟବସ୍ଥା ଆମ ପାଖରେ ଅଲରେଡ଼ି ଅଛି। ହେଲେ ଆମ ହିରୋ ବହୁତ ଚାଲାକ, ହଁ, ତାଙ୍କୁ ଟିକେ ମୁଣ୍ଡ ଖେଳେଇବାକୁ ଦିଅ। କାହିଁକି ଆମେ ତିନି ଜଣ ମୁଣ୍ଡ ଖେଳେଇକି ଆମ ମୁଣ୍ଡଟାକୁ ଖରାପ କରିବା କହିଲୁ? ତେଣୁ ମିଷ୍ଟର ଏମଏଲଏଙ୍କ କୁଅଁର, ଓ ହଁ, ତମ ପାଖରେ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ଟାଇମ୍ ଅଛି, ଆଉ ନେକ୍ସଟ ଡେଟ୍ଟା ହେଉଛି କାଲି। ଆଉ ୟା ଭିତରେ ଯଦି ଏସବୁ କଥା ଆଉ କାହା କାନକୁ ଗଲା, ତମେ ତ ଭଲ ଭାବରେ ଜାଣିଛ ନେଟ୍ଟା ଆଜିକାଲି କେତେ ସ୍ପିଡ୍। ହଁ, ଆଉ ତମେ ତ ଜାଣିବା ଶୁଣିବା ପିଲା, ତମକୁ ଆଉ ଅଧିକା କହି କ'ଣ ବୁଝେଇବି ନା କ'ଣ? ହଁ
ଭାଇ, ମୋତେ ଯାହା ଲାଗୁଛି ଇଏ ଏବେ ଭାବୁଥିବ ଇଏ ଘରକୁ ଗଲା ପରେ ତା ବାପାକୁ ଯଦି ଇଏ ସବୁ କଥା କହିବ, କି ଆଉ କାହାକୁ କହିବ, ଆମେ କେମିତି ଜାଣିବା? ତୁ ଏଇଆ ଭାବୁଛୁ ଟି? ହଁ, ବୁଝିଲୁ ବାପ ଧନ, ତୋ ବେଳ ବହୁତ ଖରାପ। ତୁ ଏମିତି ଲୋକଙ୍କ ହାବୁଡ଼ରେ ପଡ଼ିଛୁ ନା, ଜଣେ ହେଉଛି କାଟିବାରେ ମାଷ୍ଟର, ଆଉ ଜଣେ ପିଟିବାରେ ମାଷ୍ଟର, ଆଉ ଜଣେ ହେଉଛି ପାଗଳମାନଙ୍କ ବଡ଼ ବାପା। ତେଣୁ ଲିଗାଲି, ମେଣ୍ଟାଲି ଆଉ ମେଡ଼ିକାଲି ତୋର ସବୁ ପ୍ଲାନ୍କୁ ଆମେ ଫ୍ଲପ୍ କରିଦେବୁ। ଆବେ ଦେଖ, ଆବେ ଦେଖ, ତୋ ଏଇ ହାତକୁ ଦେଖ, ଏ ଯୋଉ ଖଣ୍ଡିଆ ହେଇନି, ତା ଭିତରେ ଗୋଟେ ଚିପ୍ ଅଛି। ତୁ ଏବେ ଯୁଆଡ଼େ ଯିବୁ, ଯାହା କରିବୁ, ଯାହା କଥା ହବୁ, ଆମେ ସବୁ ଜାଣିପାରିବୁ, ସବୁ ଶୁଣିପାରିବୁ। ଦେଖ।